ତିନି ଚାରିଟା ପୋଖରୀରେ ଜାଲ ପକାଇ ସାରିଲା ପରେ ଫାଇନାଲି ଗୋଟେ ଟାଇଗର ଚିଙ୍ଗୁଡ଼ି ଧରା ପଡ଼ିଲା ଜାଲରେ। ଆଉ ତାକୁ ଧରି ସାରିଲା ପରେ ମୁଁ ଛାଡ଼ିଦେଲି। କ'ଣ ମାନେ ଆପଣମାନଙ୍କୁ ଗଲା ସର୍ଟସରେ ବି କହିଥିଲି, ବାସ୍ ମୁଁ ଦେଖିବା ପାଇଁ ଅଙ୍କଲକୁ କହିଥିଲି ମାଛ ଗୁଡ଼ା ଧରିବା ପାଇଁ। ତ ରୋହି ମାଛ ଗୁଡ଼ା ପୁରା 700-800 ଗ୍ରାମ ପାଖାପାଖି ହେଇଗଲାଣି। ତ ଦେଖିକି ବହୁତ ଖୁସି ଲାଗିଲା ଆଉ ସେମାନଙ୍କୁ ଛାଡ଼ି ଦିଆଗଲା। ତାପରେ ଫାଇନାଲି ଜାଲରେ ଗୋଟେ ଛୋଟ କଙ୍କଡ଼ା ପଡ଼ିଲା, ତାକୁ ବି ଦେଖିକି ଟିକେ ତା ସାଙ୍ଗରେ ଗେଲ ହେଲି ଆଉ ତାକୁ ପାଣି ଭିତରକୁ ଛାଡ଼ିଦେଲି। ତାପରେ ରୁମ୍ ଭିତରକୁ ଆସିକି ଦେଖିଲି ଏ ଦୁଇ ଜଣ ଖଟ ଉପରେ ବହୁତ ବଦମାସି ହେଉଛନ୍ତି। ତ ଦୁଇ ଜଣଙ୍କ ନାଁ କ'ଣ କ'ଣ ଦେବା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇଦେବେ। ତ ଫାଇନାଲି ଇଭିନିଂ ଟାଇମ୍ ଆସିଗଲା, ତ ଅଙ୍କଲ ଚାଲିଲେ ସବୁ ଯେଉଁ ଦାନା ଦେଇଥିଲେ ବସ୍ତାରେ ତାକୁ ସବୁ ଖୋଲିବା ପାଇଁ। ତ କେତେ କଣ୍ଟ୍ରୋଲ ଆଉ କେତେ ବଢ଼ିଆ ସେ ଯାଉଛନ୍ତି ଦୌଡ଼ି ଧରି ଧରି, ଆପଣମାନେ ଦେଖିପାରୁଥିବେ। ତ ଯାଇକି ଫାଇନାଲି ସେ ଦାନା ସବୁ ଖୋଲିଦେଲେ, କ'ଣ ପାଇଁ ନା ନୂଆ ଦାନା ପୁଣି କାଲି ସକାଳୁ ଦିଆହେବ। ତାପରେ ମୁଁ ସବୁ ଏନ୍ଜୟ କରିକି ରୁମ୍କୁ ରିଟର୍ନ କଲି। ଦେଖା ହେବ ଗାଇସ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।